ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ସେପଟେ ରାଜ୍ୟର ଅଧିକାଂଶ ଅଞ୍ଚଳକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 7 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ଦେଶରେ ତଳମୁହାଁ କରୋନା ସଂକ୍ରମଣ ଗ୍ରାଫ। କର୍ଣ୍ଣାଟକରେ 2 ଲକ୍ଷ ତଳକୁ ଖସିଲା ଆକ୍ଟିଭ କେସ୍। ମହାରାଷ୍ଟ୍ରରେ ସୁସ୍ଥ ହାର 95.48%। ଦେଶରେ ଏଯାଏ 25 କୋଟି ଲୋକଙ୍କୁ ଟିକାକରଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଲକଡାଉନ ଯୋଗୁଁ ପ୍ରଭାବିତ କୁମ୍ଭକାର ଏବଂ ଟେରାକୋଟା କାରିଗର। ବିକ୍ରି ନ ହୋଇ ପଡ଼ି ରହିଛି ନିର୍ମିତ ସାମଗ୍ରୀ। କେମିତି ଚଳିବ ପରିବାର, ଘାରୁଛି ଚିନ୍ତା। ରାୟଗଡ଼ା ଅମଳାଭଟା ଏବଂ ଘଟଗାଁ ବାଟ ହରିଚନ୍ଦନପୁର ଦେଖିବା ରିପୋର୍ଟ। ଲକଡାଉନ ବଦଳାଇ ଦେଇଛି ଜୀବନ ଜୀବିକା। ଚାକିରି ହରାଇବା ପରେ ଜମାଟୋରେ କାମ କରୁଛନ୍ତି ରାଉରକେଲାର ଅନିତା କିଷାନ। ସ୍କୁଟି ଚଳାଇ ଘରକୁ ଘର ବୁଲି ଯୋଗାଉଛନ୍ତି ଖାଦ୍ୟ। ସ୍ଥାନୀୟ ଅଞ୍ଚଳରେ ଜମାଟୋ ଗର୍ଲ ଭାବରେ ପରିଚିତ। ଆସନ୍ତାକାଲି ପହିଲି ରଜ। ଆଜି ଅଦ୍ୟ ପର୍ବ ସଜବାଜ। କରୋନା କଟକଣା ଥିଲେ ବି କମିନି ଉତ୍ସାହ। ପରମ୍ପରା ବଞ୍ଚାଇ ରଖିବାକୁ ଓଡ଼ିଆଙ୍କ ପ୍ରୟାସ। ଏବେଠୁ ସଜବାଜରେ ମାତିଲେଣି କୁଆଁରୀ। କାଲି ମହକିବ ପିଠାପଣାର ବାସ୍ନା। ଏବଂ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ପ୍ରସ୍ତୁତି। ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ ସମ୍ପନ୍ନ। କୋଭିଡ କଟକଣା ପାଇଁ ନିରାଡମ୍ବର ଉତ୍ସବ। ଅନ୍ୟ ପଡ଼ାମାନଙ୍କରେ ଆଜି ପତ୍ର ପେଣ୍ଡିବା ନିର୍ବନ୍ଧ।